ଶୋଇଥିବା ଅବସ୍ଥାରେ ନିଆଁରେ ଜଳି ସ୍ୱାମୀ ସ୍ତ୍ରୀ ଗୁରୁତର। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ବଲା ଗାଁରେ ଅଭାବନୀୟ ଘଟଣା। ଗୁରୁତର ସ୍ୱାମୀ ସ୍ତ୍ରୀଙ୍କୁ ଉଦ୍ଧାର କରାଯାଇ ପ୍ରଥମେ କଲମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ବଲା ଗାଁର ବରୁଣ ମାଝୀ ଏବଂ ତାଙ୍କ ସ୍ତ୍ରୀ ଡାଳିମ୍ବ ମାଝୀ ଘରେ ଶୋଇଥିବା ବେଳେ ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ କବାଟ ଫାଙ୍କ ଦେଇ ପେଟ୍ରୋଲ ଢାଳି ଦେଇ ନିଆଁ ଲଗାଇ ଦେଇଥିଲେ। ଫଳରେ ଉଭୟ ଗୁରୁତର ଆହତ ହୋଇଛନ୍ତି। ଏନେଇ ପଡ଼ୋଶୀ ଲୋକ ସୂଚନା ପାଇବା ପରେ ତୁରନ୍ତ ଆମ୍ବୁଲାନ୍ସ ଯୋଗେ କଲମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ବୃଦ୍ଧ ବରୁଣଙ୍କ ଶରୀର ପ୍ରାୟ 30% ପୋଡ଼ିଯାଇଛି। ଏହି ଘଟଣା ଘରୋଇ ବିବାଦ କାରଣରୁ ହୋଇଥିବା ଜଣାପଡ଼ିଛି। ଝିଅ ଜ୍ୱାଇଁଙ୍କ ମଧ୍ୟରେ ମତାନ୍ତର ଯୋଗୁଁ ପ୍ରତିଶୋଧ ନେବା ପାଇଁ ସାନ ଜ୍ୱାଇଁ ଏଭଳି ଘଟଣା ଘଟାଇଥିବା ବରୁଣ ଅଭିଯୋଗ କରିଛନ୍ତି।
ସଦେବ ନାୟକ ଆରୁ ସେ ମୋ ଝିଅକେ ଛାଡ଼ିକରି 4-5 ମାସ ହେଇଗଲା। ସଭା ମଧ୍ୟେ ମିଟିଂ କରାଯାଇଥିଲା, ମସିଗୁଡ଼ା ଗାଁରେ ସମାଜ ହେଇଥିଲା। ସମାଜରେ ସେ କିଛି ସମାଜର କାଣା ହଉଛେ, ଏଥିରେ ସମାଜ କାଣା କରି ଜାନୁଛ ବୋଲିକରି ସେ ସମାଜକେ ବନ୍ଦ କରିଦେଲା। ମୁଇଁ ବ୍ଲକ ତରିଆ କେସ୍ କରିବି ଗଲା ଆର୍ ସେଥିରୁ ସେ ଚୁପ୍ ପଡ଼ି ଦେଇଥିଲା। ଆର୍ ଦିନେ ନା ଦିନେ ତୋର ପରିଶୋଧ ନେବି ବୋଲି ମୋର୍ ଝିଅକେ ମା ବାପାକେ କହିକରି ଏଇଟା ଆର୍ 15-20 ଦିନ ତଲେ ଆଜି ମୋକେ ନିଆଁ ଜଲେଇଛି।